ଜଗତସିଂହପୁରର 66 ବର୍ଷୀୟ ହେମନ୍ତ ମହାପାତ୍ର। ନିମୋନିଆ ଓ ସେପ୍ଟିସେମିଆ ରୋଗରେ ପୀଡ଼ିତ ହେମନ୍ତକୁ କିଛିଦିନ ତଳେ ପରିବାର ଲୋକେ ଗୁରୁତର ଅବସ୍ଥାରେ ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଭର୍ତ୍ତି କରିଥିଲେ। କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ପାଲମୋନାରୀ ଡିଜିଜ୍ ବା ସିଓପିଡି, ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍ ବା ଆଇଏଲ୍ଡି ଏବଂ ଡାଇବେଟିସ୍ ପୀଡ଼ିତ ହେମନ୍ତଙ୍କୁ ଉନ୍ନତ ଚିକିତ୍ସା ସେବା ଯୋଗାଇ ଦେଇଥିଲେ ସମ୍ ଅଲ୍ଟିମେଟ୍ର ଅଭିଜ୍ଞ ଡାକ୍ତରମାନେ। ଶେଷରେ ପୁରା ଡାକ୍ତରୀ ଟିମ୍ର ଉଦ୍ୟମ ସଫଳ ହୋଇଥିଲା ଆଉ ନୂଆ ଜୀବନ ପାଇଥିଲେ ହେମନ୍ତ। ଦେଖନ୍ତୁ ଏହି ରିପୋର୍ଟ।
ଜଗତସିଂହପୁରର 66 ବର୍ଷୀୟ ହେମନ୍ତ ମହାପାତ୍ର। ନିମୋନିଆ ଓ ସେପ୍ଟିସେମିଆ ରୋଗରେ ପୀଡ଼ିତ ହେମନ୍ତଙ୍କୁ ପ୍ରଥମେ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ହସ୍ପିଟାଲରେ ଚିକିତ୍ସା କରାଇଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ ପରିବାର ଲୋକେ। ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ହେମନ୍ତଙ୍କ ଅବସ୍ଥା ସୁଧୁରିବା ବଦଳରେ ଅଧିକ ବିଗିଡ଼ିବାରେ ଲାଗିଥିଲା। ଶେଷରେ ବାଧ୍ୟ ହୋଇ ପରିବାର ଲୋକେ ସେଠାରୁ ହେମନ୍ତଙ୍କୁ ଆଣି ଭୁବନେଶ୍ୱରରେ ପ୍ରତିଷ୍ଠିତ ସୁପର ସ୍ପେଶାଲିଟି ହସ୍ପିଟାଲ ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଭର୍ତ୍ତି କରିଥିଲେ। ସେତେବେଳକୁ କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍ ବା ସିଓପିଡି, ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍ ବା ଆଇଏଲ୍ଡି ଏବଂ ଡାଇବେଟିସ୍ ପୀଡ଼ିତ ହେମନ୍ତଙ୍କୁ ଦେଖିବା ପରେ ତୁରନ୍ତ ଚିକିତ୍ସା ଆରମ୍ଭ କରିଥିଲେ ସମ୍ ଅଲ୍ଟିମେଟ୍ର ଅଭିଜ୍ଞ ଡାକ୍ତରୀ ଟିମ୍। ସମ୍ ଅଲ୍ଟିମେଟ୍ର କ୍ରିଟିକାଲ କେୟାର ବିଭାଗ ମୁଖ୍ୟ ଡାକ୍ତର ବାନାମ୍ବର ରାୟଙ୍କ ନେତୃତ୍ୱରେ ଡାକ୍ତରୀ ଟିମ୍ ଦୀର୍ଘ ଏକ ମାସ ଧରି ହେମନ୍ତଙ୍କ ଚିକିତ୍ସା କରିବା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ତାଙ୍କର ନ୍ୟୁଟ୍ରିସନ୍ ଏତେ ଖରାପ ଥିଲା, ଲାଗି ଲାଗି ତାଙ୍କର ନେଗେଟିଭ୍ ବାଲାନ୍ସ ଥିଲା। ସବୁ କରି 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 ତାକୁ କମ୍ପେନସେଟ୍ କରିଗଲେ ସେମାନେ। କମ୍ପେନସେଟ୍ କଲା ପରେ ସେ ଇମ୍ପ୍ରୁଭ୍ କଲେ। So it was absolutely super team effort, ଆଉ ସେଇ ଟିମ୍ ଏଫର୍ଟଟା ସମସ୍ତଙ୍କୁ ମୁହଁରେ ହସ ଆଣିଦେଇଛି। ପେସେଣ୍ଟ ମୁହଁରେ ତ ହସ, ପେସେଣ୍ଟର ଫ୍ୟାମିଲିରେ ତ ମୁହଁରେ ହସ, କିନ୍ତୁ ଆମ team also has been extremely happy to see him going today.
ଯେଉଁଭଳିଆ କଣ୍ଡିସନରେ ସେ ପେସେଣ୍ଟ ଆସିଥିଲେ ଅନ୍ୟ ଏକ ଘରୋଇ ହସ୍ପିଟାଲରୁ ଭୁବନେଶ୍ୱରରୁ, କଣ୍ଡିସନ ବହୁତ କ୍ରିଟିକାଲ କଣ୍ଡିସନରେ ଥିଲା। ବ୍ଲଡ଼ ପ୍ରେସର କମ୍ ଥିଲା, ମଲ୍ଟି ଅର୍ଗାନ ଫେଲିୟର ଥିଲା, ଲଙ୍ଗସ୍ ଠିକ୍ସେ କାମ କରୁନଥିଲା, ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ତ ଏଠି ମୁଁ କହିବି ଭଲ ହେଇକି ଆଜି ସେ ଆମ ହସ୍ପିଟାଲରୁ ଚାଲିକି ନିଜେ ଯାଉଛନ୍ତି। ଆମ ସମସ୍ତଙ୍କୁ, ଆମ ପୁରା ଟିମ୍କୁ ବହୁତ ଖୁସି ଲାଗୁଛି।
ଡାକ୍ତର ଆନନ୍ଦ ମିଶ୍ର, ଡାକ୍ତର ଅଭିଜିତ ରାହା ଏବଂ ଡାକ୍ତର ଅରୁଣ କୁମାର ସାହୁଙ୍କୁ ନେଇ ଗଠିତ multi disciplinary critical care team ହେମନ୍ତଙ୍କ ଚିକିତ୍ସା କରିଥିବା ବେଳେ ତାଙ୍କର ନ୍ୟୁଟ୍ରିସନର ଦାୟିତ୍ୱ ନେଇଥିଲେ ନ୍ୟୁଟ୍ରିସନିଷ୍ଟ ସୁଶ୍ରୀ ସଙ୍ଗୀତା ଜେନା ଏବଂ ହେମନ୍ତଙ୍କ ଅଙ୍ଗ ପ୍ରତ୍ୟଙ୍ଗ କିଭଳି ପୁଣି ଥରେ ସକ୍ରିୟ ହୋଇଉଠିବ, ତାକୁ ନେଇ ବେଶ୍ କସରତ କରିଥିଲେ ଫିଜିଓଥେରାପିଷ୍ଟ ଡାକ୍ତର ପ୍ରିୟବ୍ରତ ସ୍ୱାଇଁ। ସମ୍ ଅଲ୍ଟିମେଟ୍ ମେଡିକେୟାରର ବିଶେଷଜ୍ଞ ଓ ମେଡିକାଲ ଟିମ୍ଙ୍କ ସଫଳ ଚିକିତ୍ସା ଓ ସେବା ଯତ୍ନ ହେମନ୍ତଙ୍କୁ ଦେଇପାରିଛି ନୂଆ ଜୀବନ।
100% excellent service. ଆଉ ମୁଁ ଯାହାକୁ ବି ମୋର ଫ୍ରେଣ୍ଡ ସର୍କଲ୍ କି ଫ୍ୟାମିଲି ସର୍କଲ୍ ଯିଏ ବି ଅଛନ୍ତି, ମୁଁ ରେକମେଣ୍ଡ କରିବି, must visit SUM Ultimate once, କାହିଁକିନା ଏ ହସ୍ପିଟାଲରେ personal care is best. Banambar sir and ତାଙ୍କର ଟିମ୍, ପୁରା ଟିମ୍ ବେଷ୍ଟ। ଆଉ all non clinical staff are very good, they are very cooperative. Overall experience is very good and I must recommend all of the citizen who ever want to come hospital, this SUM Hospital is the best.
ଯେତେବେଳେ ଆମ ପାଖକୁ ପେସେଣ୍ଟଟି ଆସିଥିଲେ, ସେତେବେଳେ ସେ ନାକରେ ନଳି ନେଇକି ଆସିଥିଲେ। ସେ ପାଟି ବାଟେ ଖାଇପାରୁନଥିଲେ। ତ ଆମ ପାଇଁ ଥିଲା ନାକ ବାଟରେ ଏମିତି ଖାଦ୍ୟ ଦେବା ଦରକାର ଯେଉଁଟାକି ତାଙ୍କର ବ୍ଲଡ଼ର ଯାହା ବି ପାରାମିଟର୍ସ ଥିଲା ଡିରେଞ୍ଜଡ, ତାକୁ ବି ହିଟ୍ କରିବନି କି ତାଙ୍କର ନ୍ୟୁଟ୍ରିସନାଲର ଯେଉଁ ଡେଫିସିଟିଟା ଥିଲା, ମାନେ ଯେମିତି ସେ ଏତେ ଦିନ ହସ୍ପିଟାଲରେ ରହଣି କାଳରେ ତାଙ୍କର ଯେଉଁ ଡେଫିସିଟି ନ୍ୟୁଟ୍ରିସନର ହେଇଥିଲା, ସେ ଡେଫିସିଟିଟାକୁ କେମିତି ଆମେ ଆଚିଭ୍ କରିପାରିବୁ, ସେଥିପାଇଁ ଆମ ପାଇଁ ଏଇଟା ଗୋଟେ ବଡ଼ ଟାର୍ଗେଟ୍ ଥିଲା।
ପୂର୍ବ ଭାରତରେ ବିଶ୍ୱସ୍ତରୀୟ ଚିକିତ୍ସା ସେବା ଯୋଗାଇ ଦେବାକୁ ଭୁବନେଶ୍ୱରରେ ପ୍ରତିଷ୍ଠା ହୋଇଥିବା ସମ୍ ଅଲ୍ଟିମେଟ୍ ମେଡିକେୟାର ଏବେ ରାଜ୍ୟବାସୀଙ୍କ ପାଇଁ ଆଶାର କିରଣ ସାଜିଛି। ଆଉ ସେମାନଙ୍କୁ ଉନ୍ନତ ଚିକିତ୍ସା ପାଇଁ ଅନ୍ୟ ରାଜ୍ୟ କିମ୍ବା ଦେଶ ବାହାରକୁ ଯିବାକୁ ପଡୁନାହିଁ। ଏଠାରେ ଥିବା ଅଭିଜ୍ଞ ଡାକ୍ତର ଏବଂ ଅତ୍ୟାଧୁନିକ ଉନ୍ନତ ଜ୍ଞାନକୌଶଳ ଦ୍ୱାରା ସମସ୍ତ ପ୍ରକାର ରୋଗର ସହଜ ଚିକିତ୍ସା କରାଯାଇପାରୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।